ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣମାନେ ତ ଜାଣିଥିବେ ସ୍ୱାଧୀନତା ଦିବସ। ଆମ ଦେଶ ସ୍ୱାଧୀନ ହେଇଥିଲା 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହେଇଥିଲା। ଇଂରେଜମାନଙ୍କ କବଳରୁ ତ ଆମେ ମାନେ ସ୍ୱାଧୀନ ପାଇଥିଲୁ। ତ ସକାଳର ଦୃଶ୍ୟ, ଆଉ କେତେ ମାତ୍ରାରେ ବର୍ଷା ହେଉଛି ଆଜି, ପ୍ରବଳ ମାତ୍ରାରେ ବର୍ଷା। ପିଲାମାନେ କେମିତି ଭାବରେ ପତାକା ଉତ୍ତୋଳନ କରିବେ, କ'ଣ କରିବେ, ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତ ସକାଳର ଇଏ ଭ୍ୟୁ, ବହୁତ ମାତ୍ରାରେ ବର୍ଷା ହେଉଛି। ଆଉ ସକାଳ ପାଖରୁ ଉଠିଲା ପାଖରୁ ବର୍ଷା, ଆଉ ସ୍କୁଲ ପହଞ୍ଚି ହେଉଛି ନା ନାହିଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଏବେ ଯିବା, ଆଉ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ଦେଖେଇବି। ପିଲାମାନେ କେତେ ମାତ୍ରାରେ ଭାଷଣ ଦେଉଛନ୍ତି ଆଉ କ'ଣ କରୁଛନ୍ତି ଆପଣଙ୍କୁ ଦେଖେଇବି। ଆଦିତ୍ୟ, ତୁ ପତାକା ଆଣିଛୁ, ଯେତିକି ବଡ଼ ତୁ ନୁହେଁ ସେତିକି ବଡ଼ ପତାକା। ପତାକା ଗୁଲୁର ନାହିଁ।
ଚାରିପାଖେ ଗୋଲ ହେଇଯାଉ।
ଆମେ 79 ଥର ଟାଣି ସାରିଲେଣି। ଖାଲି ଏତିକି ବୁଝ, ବେଶୀ ଭାଷଣ ଦେବାର ମୋର ନାହିଁ।
ନା।
ଅଗଷ୍ଟ 15, 1947 ମସିହା ସେ ଦିନରୁ ଥିଲା, ଆଜି ହେଲାଣି 1920 25, 79 ଥର ଆମେ ପତାକା ଉତ୍ତୋଳନ କରିସାରିଛୁ। ଏଇ ଯେ ପତାକା ଉଡ଼ୁଛି, ଏଇଟା ହେଉଛି ଆମ ଜାତିର ଗୌରବ। ଏଇଟା ନ ଉଡ଼ିଥିଲେ ଆମେ ଆଜି ବି ଇଂରେଜମାନଙ୍କ ପାଖରେ ବନ୍ଧା ପଡ଼ିଥାନ୍ତେ। ବୁଝିହେଲା? ଆମେ ଆଜି କ'ଣ ସମସ୍ତେ ସ୍ୱାଧୀନ, ମାନେ ଫ୍ରି। ପାଠ ବି ଫ୍ରିରେ ପଢ଼ିପାରିବା, ଚାରିଆଡ଼କୁ ବୁଲିବା।
ଲାଇନ୍ ଗୀତା।
ଲାଇନ୍ ଲୋ, ଲାଇନ୍ ଲୋ।
ସେଠି ଆଜ୍ଞା। ଜୋର ଜୋର ଭାଇ, ଜୋର ଜୋର ଜୋର।
ଗୁରୁଜୀ ଗୁରୁମାମାନଙ୍କର ଯୋଗଦାନ ପାଇଁ ଆମେ ସମସ୍ତେ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛୁ।
ତାଳି ମାରିବା।
ତେଣୁ ମୁଁ ଦୀପ୍ତି ସାର୍ଙ୍କୁ ଅନୁରୋଧ କରିବି ଯେ ସେ ପତାକା ଉତ୍ତୋଳନ କରିବେ।
ତାଳି ମାର, ତାଳି, ତାଳି, ତାଳି ମାର ସମସ୍ତେ। ଉଠ, ହଁ, ଯାଅ। ନେ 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 ମା, ନା ନା ନା, ନେ ନେ।
ଦୌଡ଼ିବନି, ପଡ଼ିବ।
ଆସ୍ତେ ଆସ୍ତେ, ବର୍ଷା ପକେଇଲା। ଦୁନା ଦୁନା ଗଛ।
ଆଉ ଦିଟା ଅଛି, ଯୋଡ଼ା ଅଛି।
ହଁ, ଖାଅ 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 ଖାଅ, ଏଥର ଖାଅ ଖାଅ। କେତେ ଗୋଟେ ଜାଗା ବଢ଼ିଆ ଯାଇଛି ନା ବେ। ତୁ କିଏ? ବିଶ୍ଵା, ଖାଉଛୁ ତ? ହଁ, ଖା। ସମସ୍ତଙ୍କୁ ମିଳିବ, ଆସ୍ତେ ଆସ୍ତେ ଖାଅ, ସମସ୍ତଙ୍କୁ ମିଳିବ, ହେଲା।